ସମସ୍ତଙ୍କୁ ଜୁହାର। ଆଜି ଖପ୍ରାଖୋଲ ତହସିଲ ଅଫିସ ସାମ୍ନାରେ ଆମେ ଅଛୁ। ଆଉ ଆଜି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦିଆଯାଉଛି। ଆଉ ଆମର ସାମ୍ନାରେ ଅଛନ୍ ଆମର ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ଯୁବ ଲିଡର, ଯୁବ ମାନେ ନେତା ଆଉ ଗନ୍ଧମାର୍ଦ୍ଦନ ଯୁବ ପରିଷଦର ଆବାହକ। ଆଉ ତାଙ୍କଠୁ ଆମେ ପଚରାମା ଯେ ଆଜି ଗଣଧାରଣା ଯେନ୍ ଦିଆହେଉଛି ତାର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ କାଣା ଆଉ ଇ ଗଣଧାରଣାଟା କେତେ ଦିନ ପର୍ଯ୍ୟନ୍ତ ଚାଲବା? ପୂଜାରୀ ଆଜ୍ଞା।
ସମସ୍ତଙ୍କୁ ଜୁହାର, ଜୟ ଗନ୍ଧମାର୍ଦ୍ଦନ, ଜୟ ଶଙ୍କର, ଜୟ ନୃସିଂହନାଥ ବାବା କି ଜୟ। ତ ପହଲା କହିଦେମି, ମୋର୍ ନାଁ ହଉଛି ଜୟସିଂହ ପୂଜାରୀ, ହରିଶଙ୍କର ଶାଖା ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ହରିଶଙ୍କର ଶାଖା ଆବାହକ। ଆଉ ଆଜ୍ଞା ଯେନ୍ଟା କହିଲେ, ଆମର ତନ୍ତ୍ର ଆଜ୍ଞା ଯେନ୍ଟା କହିଲେ କି ଫାଷ୍ଟ କହିଲେ କି ଯେନ୍ ଯୁବ ଲିଡର, ଯୁବ ନେତା ବୋଲସନ୍, ନେତା ଆମେ ନି ହେଇପାରୁ, ଆଉ ଏଟା ଆମକୁ ହେବାର୍ ବି ନେଇନ। ନେତା ହେବାର୍ ଲାଗି ମାନେ ବହୁତ କିଛି କରବାର୍କେ ପଡ଼୍ସି, ଠକା ଭଣା ଇଟା ତେ ସବୁ କରବାର୍କେ ପଡ଼୍ସି। ତ ଆମେ ନେତା ନି ହେଇପାରୁ, ତ ଆମେ ଗନ୍ଧମାର୍ଦ୍ଦନ ପୁତ୍ର ବେଲେ ଆମକେ ଚଲବା। ଆମେ ସବେ ଯେତେ ଅଛନ୍ ଆମେ ଗନ୍ଧମାର୍ଦ୍ଦନ ପୁତ୍ର ହେ। ତ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସରକାର ବେଲେ ଗନ୍ଧମାର୍ଦ୍ଦନ କେ ଏନ୍ତା ଏନ୍ତା ଲୋକମାନେ ଏକ ଦେଇଛନ୍ ଯେ ସେ ଏକକେ ଟାଡ଼ି ଦେବାର୍ ଲାଗି ମନ ଲାଗ୍ସି, କିନ୍ତୁ ସେଟା ଆମେ ଆମର ଦ୍ୱାରା କରି ନି ପାରୁ, ଆମର ଦ୍ୱାରା ହେଇ ନି ପାରେ। ତ ସେଥିର୍ ଲାଗି ଆମେ ଆଜକା ଗଣଧାରଣା ଦେବାର ଉଦ୍ଦେଶ୍ୟ ଏଇଟା ଯେ କି ନଭେମ୍ବର 15 ତାରିଖରେ ଆମେ ଗୋଟେ ର୍ୟାଲି କରିଥିଲୁ, ଯାହାର ଉପରେ ମେମୋରାଣ୍ଡମ୍ ଦିଆଥିଲା ଗନ୍ଧମାର୍ଦ୍ଦନ କେ ଆସିମ କାଲେ ବି ଖଣି ଖଦାନ ନେଇ ହେଇପାରୁ। ଆର୍ ଯେନ୍ ଖାଲ ବି କୁଡ଼ା ଯାଇଛେ 80 ଦଶକରେ ଯେନ୍ ବାଲକୋ କମ୍ପାନୀ ଆସିଥିଲା, ସେତେବେଲେ ଯେନ୍ ଖାଲ ମାନେ କୁଡ଼ା ଯାଇଛେ ସେଟା ତୁବବାର୍ ଲାଗି ଆମେ କହିଥିନୁ। କିନ୍ତୁ ମେମୋରାଣ୍ଡମ୍ ଦେଇ ସାରିଲା ପରେ ବି ଇଛନ୍ ବି କିଛି କାର୍ଯ୍ୟକ୍ରମ ନି ହେବାର୍ ତେଲ ଗନ୍ଧମାର୍ଦ୍ଦନର। ଆରୁ 23 ମାର୍ଚ୍ଚ 2023ରେ ବିଜେଡି ସରକାର ଯେତେବେଳେ ଥିଲେ, ଆମର ଗନ୍ଧମାର୍ଦ୍ଦନକେ ବାୟୋଡାଇଭର୍ସିଟି ହେରିଟେଜ ସାଇଟ୍ର ମାନ୍ୟତା ମିଲିଛେ, ଲେକିନ୍ ତାର ଉପରେ ବି ଇଛନ୍ କିଛି କାର୍ଯ୍ୟକ୍ରମ ନି ହେବା ନୂଆ ସରକାର ଆସି ସାରିଲା ପରେ ବି। ତ ସେଥିର୍ଲାଗି ଆମର ମନେ କେହିଁ ନା କେହିଁ ଗୋଟେ ସନ୍ଦେହ ଜାଗୃତ ହଉଛେ କି ଅଡାନୀ କମ୍ପାନୀ ଆମକୁ ଆମେ ଯେନ୍ ସୋର୍ସରୁ ଜଣାପଡ଼େ କି 1000 ଏକର ଜମି ଘିନି ସାରିଲାନ ଗନ୍ଧମାର୍ଦ୍ଦନର ସବୁଆଡ଼େ, ଆର୍ ଗୋଟେ ଗୋଟେ ଜାଗାରେ ଟେଷ୍ଟିଂ ବି ହଉଛେ। ସେଥିର୍ଲାଗି କାଁ ଥିଲା ଟେଷ୍ଟିଂ ହଉଛେ? କେନ୍ ଜାଗାରେ ଚୁନା ପଥର, କେନ୍ ଜାଗାରେ ହୀରା ପଥର, କେନ୍ ଜାଗାରେ ମ୍ୟାଙ୍ଗାନିଜ୍, କେନ୍ ଜାଗାରେ ବକ୍ସାଇଟ୍। ତ ଯଦି ଗନ୍ଧମାର୍ଦ୍ଦନ ଅଞ୍ଚଳରେ ଇ ମାନେ ମାଇନିଂ ହେଲା ବେଲେ ଯେନ୍ ଗନ୍ଧମାର୍ଦ୍ଦନରେ ଚିରସରିତ ଝରଣା ମାନେ ଅଛେ, 22ଟା ଝରଣା ଅଛେ, ତ ସେ ଝରଣା ଶୁଖିଯିବା। ଆଉ ଗନ୍ଧମାର୍ଦ୍ଦନ ହଉଛେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଜୀବନ ରେଖା। ଯେନ୍ତା ବିଶ୍ୱରେ ଯେନ୍ତା ଆମାଜନ ଜଙ୍ଗଲକେ ହାର୍ଟ କହେସନ୍, ତ ଆମର୍ ଭାରତରେ ଗୋଟେ ଆମର ଯେନ୍ ଗୋଟେ କିଡନୀ ଥିଲା, ସେଟା ଗୋଟେ ହେଲା ହସଦେव ଜଙ୍ଗଲ, ସେଟାକେ ତ ବର୍ବାଦ କରିସାରିଲେନ ଅଡାନୀ ହାତେ ଦେଇକରି ସରକାର। ତ ଇଛନ୍ ବର୍ତ୍ତମାନ ବି ଆମର ଇନ ଡବଲ ଇଞ୍ଜିନ୍ ସରକାର ଅଛେ ଯେନ୍ ଆମର ଓଡ଼ିଶାରେ ଅଛେ, ଆର୍ ଗୋଟେ ଆମର କିଡନୀ ହେଲା ଆମର ଗନ୍ଧମାର୍ଦ୍ଦନ, ଇଟାକେ ବି ଆମର ଛଡ଼େଇ ନେବାର୍ ଲାଗି ଚାହୁଁଛନ୍। ତ ଏଇ ଜିନିଷଟା ଆମେ କେବେ ହେଇନି ଦଉଁ। ଆରୁ ଆମର ଦେଖିପାରୁଥିବ ଗନ୍ଧମାର୍ଦ୍ଦନ ପୁତ୍ର ମାନେ ଆମର ସାଙ୍ଗେ ଅଛନ୍। ତ ସେଥିର୍ ଲାଗି ମୁଇଁ ଇଛନ୍ କହିବାର୍କେ ଯାଉଛେଁ, ସେଭ୍ ଗନ୍ଧମାର୍ଦ୍ଦନ, ଜୟ ଗନ୍ଧମାର୍ଦ୍ଦନ,
ଜୟ ଗନ୍ଧମାର୍ଦ୍ଦନ।
ଆଉ ଆମେ ଇଛନ୍ ଆମର ସନ୍ତୋଷ ଆଜ୍ଞା କହିବେ, ଯେନ୍ଟା କି 80 ଦଶକରୁ ଆମର ଏଇ ଗନ୍ଧମାର୍ଦ୍ଦନ ସୁରକ୍ଷା ଉପରେ ଲାଗି ଅଛନ୍, ଆଉ ସେ ସେତେବେଳେ ତ ବହୁତ ଛୋଟ ଥିଲେ, ଇଛନ୍ ତା ମାନେ କିଛି କହିବେ।
ଭାଇ ଯେନ୍ କହିଲେ 80 ଦଶକରୁ ତ ଆମର ଜନ୍ମ ନେଇ ହେଇତି, ଆଉ ଯଦି ବି ଜନ୍ମ ହେଇଥିଲୁ ବେଲେ ଗନ୍ଧମାର୍ଦ୍ଦନ ବାବଦରେ ନେଇ ଯେନ୍ତି ପରେ ଯେନ୍ ହେଇଥିଲା 90 92 ପରେ ଗନ୍ଧମାର୍ଦ୍ଦନ ଲାଗି ଯେନ୍ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ ମାନେ ହଉଛେ, ସେଥିରେ ଆମେ ମାନେ ଗୋଟେ ସେ ଗୁଣ୍ଡୁଚି ମୂଷା ଭଳିଆ ଯୋଗ ଦଉଥିଲୁ। ଆଉ ଆଜି ଯେନ୍ ଇନେ କାର୍ଯ୍ୟକ୍ରମ ଇନେ ହଉଛେ, ଗଣଧାରଣା ହଉଛେ, 15 ତାରିଖ ମିଟିଂ ପରେ ଜଣାପଡ଼ିଲା ଯେ ଆଦାନୀ ଏଠାନେ କିଛି କିଛି ଜମି କିଣିଛେ ବୋଲିକିରି। ସେଟା ଗୋଟେ ବହୁତ ବଡ଼ ଦୁଃଖର ବିଷୟ ଆଉ ବଡ଼ ବିପଦର ସମୟ ଗନ୍ଧମାର୍ଦ୍ଦନ ଲାଗି ଆଦାନୀ ଇନେ ଜମି କିଣିବାରଟା। ସେଥିର୍ ଲାଗି ଯାହାର ଫଳରେ କି ଆଦାନୀ ସବୁଠାନେ ଆଜି ଲୋଲୁପ ଦୃଷ୍ଟି ଯେନେ ବି ଖଣି ଖାଦାନ ଅଛି ପକେଇଛେ। ସେହି ଦୃଷ୍ଟିରୁ ଗନ୍ଧମାର୍ଦ୍ଦନକେ ସବୁଦିନ ଲାଗି ଗୋଟେ ସୁରକ୍ଷିତ ରଖବାର୍ ଲାଗି ସରକାର ଗୋଟେ ଆଇନ ଆନୁନ୍, ଯେନ୍ ବାୟୋଡାଇଭର୍ସିଟି ହେରିଟେଜ୍ ଘୋଷଣା ହେଇଛେ ତାର୍ ଲାଗି ଯେନ୍ କାର୍ଯ୍ୟକ୍ରମ କରବାର୍ କଥା କରୁନ୍। ଆଉ ଇନେ ଯେନ୍ ରେଲ୍ ଲାଇନ୍ ଆନୁଛନ୍ ଇହାଦେ, ଇଟା କହୁଛ ବିକାଶର ରେଲ୍ ଲାଇନ୍ ବୋଲିକିରି, କାଲକେ କହେବ ଇଟା ବିକାଶର ଖଣି ଖନନ ବୋଲିକିରି। ଏ ଯେନ୍ ଆମର ଯେନ୍ ମନଭଙ୍ଗ ଡ୍ୟାମ୍ ଆଡ଼ୁ ଯେନ୍ ଯିବା ରେଲ୍ ଲାଇନ୍ କାଁଥିର୍ ଲାଗି ଯିବା ଏତେ ପାଖ? ଇ ସବୁ ଗୋଟେ ସନ୍ଦେହ ସୃଷ୍ଟି ହେଇଛେ ବୋଲିକିରି ଆଜି ଅନିର୍ଦ୍ଦିଷ୍ଟ କାଳ ଲାଗି ଗଣଧାରଣା ଦିଆହେଇଛେ। ଆରୁ ଆମର ନେତା ଯେନ୍ କହୁଛନ୍ ସାଂସଦ, ବରଗଡ଼ ସାଂସଦ, ନାଇଁ କେବେ ବି ଖଣି ଖାଦାନ ନି ହୁଏ ବୋଲିକିରି, ଆଦାନୀ ଇନେ 1000 ଏକର ଜମି ଘିନଲାନ ଆଉ ଖଣି ଖାଦାନ ନି ହୁଏ ବୋଲଛନ୍। ତମର ଯଦି ସତ୍ସାହସ ଅଛେ ବେଲେ ତମର ପାତଲେ ପରେ ନରସିଂହନାଥ ଆୟୁର୍ବେଦିକ କଲେଜ ତାହାକେ ପହଲା ବଞ୍ଚେଇ ଦେଖ। କିଛି ଦଲାଲ ସେଠାନେ ଯାଇକିରି କବ୍ଜା କରିଛନ୍, ସେନେ ତମେ କିଛି ନି କରିପାରବାର, ଗନ୍ଧମାର୍ଦ୍ଦନରେ ଖଣି ଖାଦାନ ନି ହୁଏ ବୋଲିକିରି କହୁଛ। ଏଇଟା ବହୁତ ଦୁଃଖର ଆର୍ ପରିତାପର ବିଷୟ।
ଦେଖୁନ୍, ଇଏ ଯେନ୍ ଆମେ ଦେଖୁଛୁଁ ପ୍ରଶାସନ ଚୁପ୍ ହେବାରଟା, ଏଇଟା କିଛି ନୂଆ ଖବର ନୁହେଁ। ସେ ଇନେ ଶାସନ ପ୍ରଶାସନ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଇନେ ଆଦାନୀ କମ୍ପାନୀକେ ସହଯୋଗ କରୁଛନ୍ ଆଉ ଇନେ ଲୋକମାନଙ୍କର ବିରୋଧରେ ଲୋକ ବିରୋଧୀ ନୀତି ଇନେ ଅନୁସରଣ କରୁଛନ୍। ତାକେ ଆମର ସାମ୍ବିଧାନିକ ବଲରେ ଆଜି ନଭେମ୍ବର 26 ସମ୍ବିଧାନ ଦିବସ, ସେ ସମ୍ବିଧାନ ବଲରେ ଆମେ ସେଟାକେ ବିରୋଧ କରୁଛୁଁ। ଆଉ ସମ୍ବିଧାନରେ ପ୍ରୋଭିଜନ ଅଛି ଯେ ଷ୍ଟେଟଟା ହମେଶା ୱେଲଫେୟାର ଷ୍ଟେଟ୍ ରହିବାର କଥା, ସେ ୱେଲଫେୟାର ଷ୍ଟେଟ୍ରେ ଜନସାଧାରଣଙ୍କ ମଙ୍ଗଳ ପାଇଁ କାମ ହେବାର କଥା। କିନ୍ତୁ ଆଜି ଯେନ୍ ସରକାର ଗୁଡ଼ାକ ଆସୁଛନ୍, ସେ ସରକାର ଗୁଡ଼ାକ ଜନସାଧାରଣ ତାଙ୍କର ମଙ୍ଗଳ କରବାରଟା ଛାଡ଼ିକରି ସେମାନେ ପୁଞ୍ଜିପତିମାନଙ୍କର ମଙ୍ଗଳ କରବାରେ ବ୍ୟସ୍ତ ଅଛନ୍। ଯେନ୍ ଧାରାରେ ଆଜି ବିଜେପି ସରକାର 2014ରୁ ଅଦାନୀକେ ଦେଶର ଆଉ ଏସିଆର ଧନୀ ଶ୍ରେଣୀରେ ସାମିଲ କରି ସାରିଲାନ, ଏବେ ବିଜେପି ସରକାର ଓଡ଼ିଶାକେ ଆସିଲା ପରେ ଅଦାନୀକେ ଇନର କଞ୍ଚାମାଲ, ଇନର ଯେନ୍ ଭରପୁର ଅଛେ ଗନ୍ଧମାର୍ଦ୍ଦନ ପର୍ବତରେ ଯେନ୍ ବକ୍ସାଇଟଟା ଅଛେ, ସେଟା ଖଣି ଖନନ କରି କରି ତାଙ୍କର ପକେଟ ଗରମ କରବାର ବନ୍ଦୋବସ୍ତ କରୁଛନ୍। ଆର୍ ଏ ଅଞ୍ଚଳକେ ମରୁଡ଼ି ଆକାରରେ ଛାଡ଼ିଦେବା ପାଇଁ ଅଞ୍ଚଳରେ ଲୋକମାନେ ମରୁଡ଼ି ହେଇକରି ରହିବେ, ଫେର୍ ଇ ଲୋକମାନେ, ଏଇ ଅଞ୍ଚଳର ଲୋକମାନେ, କେବିକେ ଏରିଆର ଲୋକମାନେ ମାଇଗ୍ରେସନ୍ କରିବେ, ବାହାରକେ ଯିବେ, ଦାଦନ ଖଟିଯିବେ, ଦାରିଦ୍ରତା ଭିତରେ ଠେଲି ଦେବାର ଏମାନେ ଗୋଟେ ଯୋଜନା କରୁଛନ୍। ସେଟାକେ ଆମେ ଅଞ୍ଚଳବାସୀ ବିରୋଧ କରୁଛୁଁ। ଏ ଅଞ୍ଚଳରେ କଞ୍ଚାମାଲରେ ଭରପୁର ଅଛି, ଏଇଟା ଗୋଟେ ପ୍ରାକୃତିକ ସମ୍ପଦରେ ଭରପୁର ଅଛି। ଏ ଅଞ୍ଚଳକେ ଆମେ ଚାହୁଁଛୁଁ ଯେ ନ୍ୟାସନାଲ୍ ହେରିଟେଜ୍ ଡିକ୍ଲେୟାର କରି କରି ଏନଭାଇରନମେଣ୍ଟାଲ ଡିଗ୍ରେଡେସନ୍ ଏରିଆରେ ନେଇ ହଉ। ଆମେ ଚାହୁଁଛୁଁ ଯେ ଯେନ୍ ମାନେ ଏଇ ଜାଗାର ଯେନ୍ ପ୍ରାକୃତିକ ସମ୍ପଦକେ ନଷ୍ଟ ନି କରି କରି ଏଇ ଅଞ୍ଚଳରେ କେନ୍ତା ରେଭିନ୍ୟୁ ଆସିପାରବା ସେ ଉପରେ ଶାସନ ପ୍ରଶାସନ ଧ୍ୟାନ ଦିଅନ୍। ଆର୍ ଗୁଡ଼ାଏ ପ୍ରୋଭିଜନ ଅଛି ଯେନ୍ଥିରେ ସେମାନେ କରାଯାଇ ପାରବା, କେବଳ ବକ୍ସାଇଟ୍ ଖନନ କରି କରି ଏ ଅଞ୍ଚଳର ରେଭିନ୍ୟୁ ବଢ଼ାଯାଇ ପାରବା ହେନ୍ତା କିଛି ଅନଡେଫିନାଇଟ୍ ପିରିୟଡ଼ ପାଇଁ ଆରମ୍ଭ ହେଇଛି 2 ଦିନ। ଏବେ ଆପଣ ଦେଖୁନ୍, ଏବେ ଧୀରେ ଧୀରେ ଲୋକ ଜୁଡ଼ବାର ଆରମ୍ଭ ହେଉଛନ୍। ପ୍ରତିଦିନ ଗୋଟେ ଗୋଟେ ଜିପିରୁ ଲୋକ ଆସିବାର ଆରମ୍ଭ ହେଉଛନ୍। ଏବେ SHG ମହିଳାମାନେ ଆସିବାର ଆରମ୍ଭ ହେବେ, ଏବେ ସଂଗଠନ ମାନେ ଜୁଡ଼ବାର ଆରମ୍ଭ ହେବେ। ଇ ପୁରା ଖପ୍ରାଖୋଲଟା ଆଗାମୀ ଦିନରେ ଏଇ ଆନ୍ଦୋଳନଟା ଗୋଟେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଆନ୍ଦୋଳନ ହେବା ପାଇଁ ଯାଉଛି।
ସମସ୍ତଙ୍କୁ ଜୟ ଗନ୍ଧମାର୍ଦ୍ଦନ। ମୋର ନାଁ ତନ୍ତ୍ର ଧରୁଆ ଆଉ ମୁଇଁ ସୋସିଆଲ ଆକ୍ଟିଭିଷ୍ଟ। ଗଣଧାରଣାର ଦ୍ୱିତୀୟ ଦିବସ, ଆଉ ଦ୍ୱିତୀୟ ଦିବସରେ ଆମର ଆନ୍ଦୋଳନ ଅନବରତ ହିସାବରେ ଚାଲୁଛନ୍। ଆଉ ବିଭିନ୍ନ ପଞ୍ଚାୟତର ଲୋକ, ମା ଭଉଣୀ, ବୁଦ୍ଧିଜୀବୀ, ବିଭିନ୍ନ ଜନସଂଗଠନର ଲୋକମାନେ ଗନ୍ଧମାର୍ଦ୍ଦନ ଆନ୍ଦୋଳନକେ ସମର୍ଥନ ଜଣାଉଛନ୍ ଓ ଆଗାମୀ ଦିନରେ କମ୍ପାନୀ ବିରୋଧରେ, ଆଦାନୀ କମ୍ପାନୀ ବିରୋଧରେ ବହୁତ ବଡ଼ ଗୋଟେ ଗଣଧାରଣା ହେବାର୍ ଲାଗି ଯାଉଛେ। ଆଉ ଆମେ ଇ ଗନ୍ଧମାର୍ଦ୍ଦନ ଆନ୍ଦୋଳନକେ ମାଧ୍ୟମରେ ସରକାରକେ ସୂଚେଇ ଦେବା ଲାଗି ଚାହୁଁଛୁ ଆରୁ ଦାବି କରୁଛୁଁ ଯେ ଗନ୍ଧମାର୍ଦ୍ଦନ ପର୍ବତକେ ଗୋଟେ ମାନେ ସ୍ଥାୟୀ ସୁରକ୍ଷା ଆଇନଟେ ଅଣାଯାଉ ଆଉ ଏଟାକେ ଗୋଟେ ନ୍ୟାସନାଲ ହେରିଟେଜ ହିସାବରେ ମାନ୍ୟତା ଦିଆଯାଉ। ଦେଖୁଛୁ ଯେ କେନେ ନା କେନେ ସରକାରର ଯେନ୍ ଅଧିକାରୀମାନେ ସବୁ କମ୍ପାନୀର ଗୁଲାମଗିରି କରୁଛନ୍ ଆଉ ଆମର ଯେନ୍ ଅଧିକାର ଅଛେ, ଯେନ୍ ଆମର ରାଇଟ୍ସ ଅଛେ, ଯେନ୍ ମାନବିକ ଅଧିକାର ଅଛେ, ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ କନଷ୍ଟିଟ୍ୟୁସନାଲ ରାଇଟ୍ ଅଛେ, ତାକେ ଉଲ୍ଲଙ୍ଘନ କରୁଛନ୍। ତ ସେଥିର୍ଲାଗି ଆମେ ଆଜିଠାରୁ ଆମେ ଦାବି କରୁଛୁଁ ଯେ ଇ ଯେନ୍ ଧାରଣାଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲବା ଆଉ ଜବ ତକ୍ ଆମ ନ୍ୟାୟକେ ସରକାର ଯଦି ନେଇ ଶୁନବେ, ତାହେଲେ ଆଗାମୀ ଦିନରେ ବିଧାନସଭା, ପାର୍ଲାମେଣ୍ଟ ବି ଘେରାଉ କରାଯିବା ଏଇ ଅଞ୍ଚଳର ଲୋକମାନଙ୍କର ମାଧ୍ୟମରେ।